ମୁମ୍ବାଇର ବସାଇରେ ଥିବା ସନାତନ ଗୋଶାଳାଠାରେ ଉତ୍କଳ ଜାଗୃତି ସେବା ସଂଘ ପକ୍ଷରୁ ଓଡ଼ିଆ ପରିବାର ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 25 ବର୍ଷ ଧରି ଏହି କାର୍ଯ୍ୟକ୍ରମ ନିରାଡମ୍ବର ଭାବେ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷର କାର୍ଯ୍ୟକ୍ରମକୁ ସଂଘର ସଭାପତି ବେଣୁଧର ବିଶ୍ୱାଳ, ଉପସଭାପତି ବାବୁଲା ଗୌଡ଼, ସମ୍ପାଦକ ସୀତାରାମ ପାଢ଼ୀ, ସହସମ୍ପାଦକ ରାଧେଶ୍ୟାମ ପାଣିଗ୍ରାହୀ, କୋଷାଧ୍ୟକ୍ଷ ମନୋରଞ୍ଜନ ପଣ୍ଡା, ଉପଦେଷ୍ଟା ରଞ୍ଜନ ଦେହୁରୀ ଆୟୋଜନ କରିଥିଲେ। ସେହିଭଳି ଚକ୍ରଧର ଷଡ଼ଙ୍ଗୀ, ମଧୁସୂଦନ ବେହେରା, ପ୍ରଭାତ ପ୍ରଧାନ ଓ ରଞ୍ଜିତ ଖଟୁଆ ବ୍ୟବସ୍ଥା ପ୍ରମୁଖ ଭାବେ ସହଯୋଗ କରିଥିଲେ। ମୁମ୍ବାଇର ବିଭିନ୍ନ ସ୍ଥାନରେ ରହୁଥିବା 64ଟି ଓଡ଼ିଆ ଅନୁଷ୍ଠାନ ଓ ପରିବାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 1000ରୁ ଅଧିକ ଜନସମାଗମ ହୋଇଥିଲା। କାର୍ଯ୍ୟକ୍ରମରେ ଉତ୍କଳ ଜାଗୃତି ସେବା ସଂଘ ଦ୍ୱାରା ହେଉଥିବା ପ୍ରମୁଖ ଛଅଟି ସମାଜସେବା ଉପରେ ଆଲୋକପାତ କରାଯାଇଥିଲା। ସେବା ବିଭାଗ ଦାୟିତ୍ୱରେ ଥିବା ସଂଘର ସଦସ୍ୟମାନେ ନିଜ ନିଜର ବିଭାଗ ଉପରେ ଆଲୋକପାତ କରିଥିଲେ। ଅତିଥି ଭାବେ ଆସେଞ୍ଚର ଗ୍ରୁପର ଆସୋସିଏଟ୍ ଇଞ୍ଜିନିୟର ପ୍ରଶାନ୍ତ କୁମାର ସାହୁ, ବ୍ରହ୍ମପୁର ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଅଳକା ରାଣୀ ପଟ୍ଟନାୟକ ଓ ପ୍ରମୁଖ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବକ୍ଷେତ୍ର ପ୍ରଚାରକ ଗୋପାଳ ପ୍ରସାଦ ମହାପାତ୍ର ଉଦ୍ବୋଧନ ଦେଇଥିଲେ। ଗୌର ଗୋପାଳ ପାଢ଼ୀ ସଭା ପରିଚାଳନା କରିଥିଲେ। ବସଇ ଭଜନ ମଣ୍ଡଳୀ ଏବଂ କୋଲାବା ଭଜନ ମଣ୍ଡଳୀ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ନୂପୁର ପ୍ରଧାନ, ସରସ୍ୱତୀ ଦଳାଇ, ପାର୍ବତୀ ଦଳାଇ, ବିଷ୍ଣୁପ୍ରିୟା ସାହୁ, ତୃଷ୍ଣା ଷଡ଼ଙ୍ଗୀ ପ୍ରମୁଖ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ମୁମ୍ବାଇ ଉତ୍କଳ ମହିଳା ସମାଜର ସଦସ୍ୟମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ସ୍ଥାନକୁ ରଙ୍ଗୋଲି ଓ ଝୋଟି ଦ୍ୱାରା ସୁସଜ୍ଜିତ କରାଯାଇଥିଲା। ରକ୍ତଦାନ କରିଥିବା ସଦସ୍ୟମାନଙ୍କୁ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା। ସମସ୍ତଙ୍କ ପାଇଁ ଶୁଦ୍ଧ ଓଡ଼ିଆ ନିରାମିଷ ଭୋଜନ ବ୍ୟବସ୍ଥା ହୋଇଥିଲା। ଉତ୍କଳ ଜାଗୃତି ସେବା ସଂଘର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।